ନ୍ୟୁଜକୁ ସ୍ୱାଗତ କରୁଛି। ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ଗରିବ ଅସହାୟଙ୍କୁ ଖାଦ୍ୟ ବଣ୍ଟନ କରି ଚର୍ଚ୍ଚାରେ କାହ୍ନା ଚାରିଟେବୁଲ ଟ୍ରଷ୍ଟ। କରୋନାର ଦ୍ୱିତୀୟ ଲହର ପୁଣି ତାର କାୟା ବିସ୍ତାର କରିଚାଲିଥିବା ଯୋଗୁଁ ଲୋକଙ୍କ ମଧ୍ୟରେ ମଧ୍ୟ ଭୟ ସଞ୍ଚାର ହେଉଛି। ଦିନକୁ ଦିନ କରୋନା ଉପର ମୁହାଁ ହେବାରେ ଲାଗିଛି। ତେଣୁ କରୋନା କବଳରୁ ମୁକ୍ତ ରହିବା ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସଚେତନତା ସୃଷ୍ଟି ହେଉଛି। ଲୋକଙ୍କୁ ସଚେତନତା କରିବା ଓ ସହାୟତା କରିବା ନିମନ୍ତେ ବ୍ରହ୍ମପୁର ସେବା ସଂଗଠନ କାହ୍ନା ଚାରିଟେବୁଲ ଟ୍ରଷ୍ଟ ଆଗେଇ ଆସିଛି। କାହ୍ନା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆଜି ପୁରୁଣା ବସ୍ଷ୍ଟାଣ୍ଡଠାରେ ଅସହାୟ ଗରିବ ଲୋକଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ଲୋକମାନଙ୍କୁ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ବ୍ୟବହାର କରିବା, ଆବଶ୍ୟକ ନଥିଲେ ଘରୁ ନ ବାହାରିବା ଏବଂ ସାନିଟାଇଜର ବ୍ୟବହାର କରିବାକୁ ଅନୁରୋଧ କରିବା ସହ ଲୋକମାନଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ କରିଥିଲେ। ଦୈନିକ 200 ଜଣଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରାଯାଉଛି। ସକାଳ ସମୟରେ 100 ଜଣଙ୍କ ପାଇଁ ଏବଂ ରାତ୍ର ସମୟରେ 100 ଜଣଙ୍କ ପାଇଁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି ଟ୍ରଷ୍ଟ ତରଫରୁ। ତେବେ ହୋମ୍ ଆଇସୋଲେସନରେ ଥିବା 40ରୁ ଉର୍ଦ୍ଧ୍ୱ ସନ୍ଦିଗ୍ଧଙ୍କ ପାଇଁ ଖାଦ୍ୟ ଯୋଗାଉଛି ଟ୍ରଷ୍ଟ। ଏହି ସଚେତନତା କାର୍ଯ୍ୟକ୍ରମରେ ଟ୍ରଷ୍ଟ ପ୍ରତିଷ୍ଠାତା ଶ୍ରୀମତୀ ରଞ୍ଜନା ମିଶ୍ର, କଳ୍ପନା ନାୟକ, ସସ୍ମିତା ସାହୁ, ଅନିତା ପାତ୍ର, ରୋନାଲି ପାଣିଗ୍ରାହୀ, ସନ୍ତୋଷିନୀ ସାବତ, ବି ସତୀଶ କୁମାର, ଦିଲୀପ ମହାପାତ୍ର, ତମନ୍ନା ନାୟକ, ବିଜୟକୃଷ୍ଣ ମହାନ୍ତି, ସ୍ୱର୍ଣ୍ଣଲତା ସାହୁ, ମୃତ୍ୟୁଞ୍ଜୟ ମହାନ୍ତି, ରବୀନ୍ଦ୍ରନାଥ ମିଶ୍ର, ଦିଲୀପ ମହାପାତ୍ର, ରାମପ୍ରସାଦ ପାତ୍ର, ସରୋଜ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଟ୍ରଷ୍ଟର ଏଭଳି ପ୍ରଶଂସନୀୟ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ରଞ୍ଜନା ମିଶ୍ର, କାହ୍ନା ଚାରିଟେବୁଲ ଟ୍ରଷ୍ଟର ଫାଉଣ୍ଡର। ଯେହେତୁ କି ଆମର ଏଇଟା କରୋନାର ଦ୍ୱିତୀୟ ଲହରୀ, ପ୍ରଥମ ଲହରୀ ମଧ୍ୟ ଆମେ ଖାଦ୍ୟ ବଣ୍ଟନ କରୁଥିଲୁ। ଯେଉଁମାନେ ଅନାହାରରେ ରହୁଛନ୍ତି, ବାହାରେ ବୁଲୁଛନ୍ତି, ସଟ୍ଡାଉନ୍ ହେଲା ପରେ ସେମାନଙ୍କୁ ଖାଇବାକୁ କେଉଁଠି ବି ପାଉନାହାନ୍ତି। ଯେହେତୁ କି ଦୋକାନ ବଜାର ସବୁ ବନ୍ଦ ରହୁଛି, ସେଥିପାଇଁ ଆମେ ସମସ୍ତଙ୍କୁ ଆମର କାହ୍ନା ଚାରିଟେବୁଲ ଟ୍ରଷ୍ଟର ଆମେ ନିଜେ ଘରେ ରୋଷେଇ କରି ଆଣି ସମସ୍ତଙ୍କୁ ଆମେ ସକାଳ ବେଳା ପୁଣି ଲଞ୍ଚରେ ଦେଉଛୁ, ପୁଣି ଉପରବେଳା ଡିନରରେ ଦେଉଛୁ। ପୁଣି ଯେଉଁମାନେ ଆଇସୋଲେସନରେ ରହୁଛନ୍ତି, ସେମାନଙ୍କୁ ବି ଯାଇ ଡୋର୍ ଟୁ ଡୋର୍ ସବୁ ମେମ୍ବର ମାନେ ଆମର ନିଜେ ଯାଇକରି ସେମାନଙ୍କୁ ହ୍ୟାଣ୍ଡ ଓଭର କରିକିରି ଆସୁଛୁ। ପୁଣି ଆମର ଏଇ କାର୍ଯ୍ୟକ୍ରମ ପୁରା ସଟ୍ଡାଉନ୍ ଯେତେ ଦିନ ପର୍ଯ୍ୟନ୍ତ ରହିବ, ପୁରା ଚାଲୁ ରହିବ। ଏମିତି ସମସ୍ତଙ୍କୁ ମୁଁ କହୁଛି ଯେ ଆମ ସହିତ ଯୋଗାଯୋଗ କରନ୍ତୁ, ଯୋଗାଯୋଗ କରି ଆମ କାହ୍ନା ଚାରିଟେବୁଲ ଟ୍ରଷ୍ଟକୁ ସହଯୋଗ କରନ୍ତୁ, ସହାୟତା କରନ୍ତୁ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଟିକେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଯେଉଁ ଲକଡାଉନ୍ ଚାଲିଛି, ସେଥିପାଇଁ ବହୁତ ଲୋକଙ୍କର ଡେଥ୍ ହେଇଯାଉଛି। ସମସ୍ତେ ଟିକେ ଯଦି ଆମେ ନିଜେ ସଚେତନ ରହିବା, ତାହେଲେ ଆମେ କରୋନାଠୁ ଦୂରେଇ ପାରିବା।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଅନିତା। ମୁଁ କାହ୍ନା ଚାରିଟେବୁଲ ଟ୍ରଷ୍ଟର ଗୋଟେ ମେମ୍ବର। ଆଜି ଥାଳି ଦିଆହେଲା, ଏମିତି ସବୁବେଳେ ଦିଆହେଉଛି। ହୋମ୍ ଆଇସୋଲେସନ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି ଖାଇବା ପ୍ରୋଭାଇଡ଼ କରାହେଉଛି। କରୋନା ତ ସମସ୍ତଙ୍କ ମୁହଁରେ ହସ ଛୁଆଟା ନେଇଯାଇଛି, ତ ଯେତେ ହେଉଛି ଆମେ ସେତିକି ପ୍ରୋଭାଇଡ଼ କରୁଛୁ। ଦୁଇ ମୁଠା ଖାଇବାକୁ ଦେଇକି ଗରିବ ଲୋକମାନଙ୍କୁ ଆମେ ଭୋକ ପୂରା କରୁଛୁ। ଆଗକୁ ଏମିତି ହିଁ ଚାଲିବ। ଯେତେ ଦିନ ସଟ୍ଡାଉନ୍ ଲକଡାଉନ୍ ଚାଲିଛି, ସବୁ ଆମେ ସେମିତି ହିଁ କରିବୁ।
ବ୍ରହ୍ମପୁରରୁ ପିଣ୍ଟୁ ବେହେରା ଏବଂ ସଂଗ୍ରାମ କେଶରୀ ଜେନାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।